ଅମୃତମାନା କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ। ହଁ ପ୍ରଭୁ, ପୁନର୍ବାର ସୁଯୋଗ ଦେଇଛ ତୁମ ଚରଣ ତଳେ ବସିବା ପାଇଁ ଅମୃତମନା କାର୍ଯ୍ୟକ୍ରମ ଦ୍ୱାରା। ପ୍ରଭୁ, ଏ କାର୍ଯ୍ୟକ୍ରମକୁ ତୁମେ ପରିଚାଳନା କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ପ୍ରଦାନ କର। ହଁ ପ୍ରଭୁ, ତୁମରି ରବ ଶୁଣିବୁ, ତୁମର ସ୍ତୁତି ବନ୍ଦନାର ଗୀତ ଶୁଣିବୁ, ଏସବୁଥିରେ ପ୍ରଭୁ ତୁମର ଆଶୀର୍ବାଦ ହସ୍ତ ରଖ। ନିଜ ଜୀବନକୁ ପରୀକ୍ଷା କରିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର। ତମେ ହିଁ ସହବର୍ତ୍ତୀ ପରମେଶ୍ୱର ହୁଅ, ଉପସ୍ଥିତ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଏକ ଭକ୍ତି ସଙ୍ଗୀତ ଆମମାନେ ଶୁଣିବା।
ଆଶିଷର ଦାତା, ଆଶିଷ ତୁମରି ଢାଳି ଦିଅ ଜୀବନରେ, ଢାଳି ଦିଅ ଜୀବନରେ।
ତବ ଆତ୍ମା ଗୁଣେ ଫଳ ଫଳୁଥାଉ, ରହି ସଦା ତୁମଠାରେ, ରହି ସଦା ତୁମଠାରେ।
ଏଇ ଜୀବନରେ ତୁମ ଆତ୍ମା ବିନା କରିକି ପାରେ ମୁଁ କିଛି? ହେ କୃଷକ, ତୁମେ ଖତ ଦେଇ ମୂଳେ କୃପା ଜଳ ଦିଅ ଛିଞ୍ଚି। ଏଇ ଜୀବନରେ ତୁମ ଆତ୍ମା ବିନା କରିକି ପାରେ ମୁଁ କିଛି? ହେ କୃଷକ, ତୁମେ ଖତ ଦେଇ ମୂଳେ କୃପା ଜଳ ଦିଅ ଛିଞ୍ଚି।
ଉଜ୍ଜୀବିତ କର ଦେହ ଆତ୍ମା ମୋର, ପ୍ରଭୁ ତୁମ ଆଶିଷରେ, ପ୍ରଭୁ ତୁମ ଆଶିଷରେ।
ଆଶିଷର ଦାତା,
ପ୍ରଭୁଙ୍କ ମାନମ ଧନ୍ୟ ହେଉ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଶିକ୍ଷକଙ୍କ ବାଡ଼ି। ଶିକ୍ଷକଙ୍କ ବାଡ଼ି। ବର୍ତ୍ତମାନର ସମୟରେ ଯଦି ଆମେ କହିବା ଶିକ୍ଷକଙ୍କର ବାଡ଼ି ବା ଶିକ୍ଷକଙ୍କର ଅନୁଯୋଗ, ଶିକ୍ଷକଙ୍କର ଦଣ୍ଡ, ଏ ବିଷୟ ସମାଜରେ ବର୍ତ୍ତମାନ ଗ୍ରହଣୀୟ ହେବ ନାହିଁ। ବର୍ତ୍ତମାନର ଶିକ୍ଷକମାନେ ଯେଉଁ ଶିକ୍ଷା ଦେଉଛନ୍ତି, ତାକୁ କୁହାଯାଉଛି ଦଣ୍ଡମୁକ୍ତ ଶିକ୍ଷା। ତେଣୁ ବିଦ୍ୟାଳୟ ବା ସ୍କୁଲ ଗୁଡ଼ିକରେ ମଧ୍ୟ ଲେଖାଯାଇଥାଏ ଦଣ୍ଡମୁକ୍ତ ଅଞ୍ଚଳ। ଅନେକ ସ୍ଥାନରେ ଏହା ଦେଖିବାକୁ ମିଳୁଛି, ଯଦି ଶିକ୍ଷକ ବା ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଦଣ୍ଡ ଦେଇଦେଲେ, ସେ କାରଣରୁ ସେମାନଙ୍କୁ ଚାକିରିରୁ ବହିଷ୍କୃତ କରାଯାଉଛି। ଅନେକ ସ୍ଥାନରେ ଏହା ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଠାରେ ଶିକ୍ଷକ ବା ଶିକ୍ଷୟିତ୍ରୀମାନେ ଆଇନ ଅନୁଯାୟୀ ଦଣ୍ଡ ପାଇ କାରାଗାରରେ ବା ଜେଲରେ ଅଛନ୍ତି। ଏଠାରେ କାହାର ଦୋଷ ତା ଆମେ କହୁନାହୁଁ। ଶିକ୍ଷକ ଶିକ୍ଷୟିତ୍ରୀ ଦୂରର କଥା, ପିତାମାତାମାନେ ମଧ୍ୟ ନିଜ ସନ୍ତାନମାନଙ୍କୁ ଦଣ୍ଡ ଦେବାକୁ ଭୟ କଲେଣି। କାରଣ ବର୍ତ୍ତମାନର ସନ୍ତାନମାନେ ଦଣ୍ଡ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଦଣ୍ଡ ଦେବା ପରେ ନିଜ ସନ୍ତାନମାନଙ୍କ ଠାରୁ ପିତାମାତାଙ୍କୁ ଭିନ୍ନ ହେବାକୁ ପଡ଼ୁଛି। ହଁ, ଆଜି ଶିଶୁମାନଙ୍କୁ ଦଣ୍ଡ ଦେବା ବିରୁଦ୍ଧରେ ଆଇନ ରହିଅଛି, ଆମେ ଏହାର ବିରୋଧ କରୁନାହୁଁ। ଏହା ଉତ୍ତମ ବିଷୟ। ଅନେକ ଚିନ୍ତା କରି ଏ ଆଇନ ରଖାଯାଇଅଛି। କେବଳ ଆଜି ଆମେ ଧ୍ୟାନ କରିବା ବାଇବେଲ ଆମମାନଙ୍କୁ କ'ଣ ଶିକ୍ଷା ଦିଏ। ଧର୍ମଶାସ୍ତ୍ରରୁ ଗୋଟିଏ ଅଂଶ ଆମେ ପାଠ କରିବା। ହିତୋପଦେଶ 6 ପର୍ବ 23 ପଦ। ହିତୋପଦେଶ 6 ପର୍ବ ତାର 23 ପଦ। ଯେହେତୁ ସେଇ ଆଜ୍ଞା ପ୍ରଦୀପ ଓ ସେଇ ଆଦେଶ ଆଲୁଅ ଓ ଶିକ୍ଷାଜନକ ଅନୁଯୋଗ ଜୀବନର ପଥ। ଶେଷ ଧାଡ଼ିକୁ ଆମେ ଧ୍ୟାନ କରିବା। ଶିକ୍ଷାଜନକ ଅନୁଯୋଗ ଜୀବନର ପଥ। ଶିକ୍ଷକ ଛାତ୍ରଛାତ୍ରୀଙ୍କ ଭୁଲରେ ସେମାନଙ୍କୁ ଅନୁଯୋଗ କରିବେ। ଆବଶ୍ୟକ ହେଲେ ବା ଅନୁଯୋଗ ଦ୍ୱାରା ଛାତ୍ରଛାତ୍ରୀ ନିଜ ଭୁଲକୁ ନ ସୁଧାରିଲେ ସେମାନଙ୍କୁ ଦଣ୍ଡ ଦେବା ବା ଶାସନ କରିବା, ସେମାନଙ୍କୁ ଅନୁଯୋଗ କରିବା ଶିକ୍ଷକମାନଙ୍କର ଅଧିକାର ଅଟେ। କାରଣ ଏହା ନ କରିବା ଦ୍ୱାରା ଛାତ୍ରଛାତ୍ରୀକୁ ମାନେ କ'ଣ ହେବ, ସେମାନେ କୁପଥରେ ଚାଲିଯିବେ। ତେଣୁ ଜ୍ଞାନୀ ସୋଲୋମନ ଲେଖନ୍ତି, ଶିକ୍ଷାଜନକ ଅନୁଯୋଗ ଜୀବନର ପଥ। ଯଦି ଆମେ ଦାଉଦଙ୍କ ଜୀବନରେ ଦେଖିବା, ଦାଉଦ କହନ୍ତି ଗୀତ ସଂହିତା 141 ଗୀତ ତାର 5 ପଦରେ, ଧାର୍ମିକ ଲୋକ ମୋତେ ପ୍ରହାର କରୁ, ତାହା ମୋ ପ୍ରତି ଦୟା ହେବ ଓ ସେ ମୋତେ ଅନୁଯୋଗ କରୁ, ତାହା ମୋ ମସ୍ତକରେ ତୈଳ ସ୍ୱରୂପ ହେବ। ମୋ ମସ୍ତକ ତାହା ଅଗ୍ରାହ୍ୟ ନ କରୁ। ଏଠାରେ ଦେଖୁ ଦାଉଦଙ୍କର ଏକ ଶିକ୍ଷା ଗ୍ରହଣ କରିବାର ସ୍ୱଭାବକୁ ଆମେ ଦେଖିବାକୁ ପାଉଛୁ। ସେ ଭଲ ଭାବରେ ଜାଣିଛନ୍ତି, ଧାର୍ମିକ ବ୍ୟକ୍ତି ଯେତେବେଳେ କୌଣସି ବିଷୟରେ ଅନୁଯୋଗ କରେ ବା କୌଣସି ବିଷୟରେ ତାଙ୍କୁ ପ୍ରହାର କରେ, ତାହା ତାଙ୍କ ପ୍ରତି ଦୟା ହେବ। ସେହି ଅନୁଯୋଗ ବା ସେହି ପ୍ରହାର ଦ୍ୱାରା ତାଙ୍କ ଜୀବନର ପଥ ଉଜ୍ଜଳ ହେବ। ତେଣୁ ସେ କହୁଛନ୍ତି, ତାହା ମୋ ମସ୍ତକର ତୈଳ ସ୍ୱରୂପ ହେବ, ଅର୍ଥାତ୍ ତାହା ସମ୍ମାନ ସ୍ୱରୂପ ହେବ, ଅଭିଷେକ ସ୍ୱରୂପ ହେବ, ତାହା ତାଙ୍କ ଜୀବନ ନିମନ୍ତେ ଅନୁଗ୍ରହ ସ୍ୱରୂପ ହେବ। ଏହା ଏକ ଆଶୀର୍ବାଦ ସ୍ୱରୂପ। ତେଣୁ କହୁଛନ୍ତି ଧାର୍ମିକ ବ୍ୟକ୍ତି, ଏହାର ଅର୍ଥ ଯାହାଠାରୁ ସେ ଧର୍ମ ଶିକ୍ଷା ପାଉଥିଲେ, ଯେଉଁମାନେ ଧାର୍ମିକ ସ୍ୱରୂପ ଜଗତରେ ବାସ କରୁଛନ୍ତି ବା ଆଦର୍ଶ ସ୍ୱରୂପ ଅଛନ୍ତି, ଯେଉଁମାନଙ୍କ ଠାରୁ ବା ଯେଉଁମାନଙ୍କ ଜୀବନରୁ କିଛି ଶିକ୍ଷା ମିଳିଥାଏ, ସେମାନେ ପ୍ରତ୍ୟେକ ହେଉଛନ୍ତି ଧାର୍ମିକ ବ୍ୟକ୍ତି। ଆମ ଜୀବନରେ ମଧ୍ୟ ଅନେକ ଅଛନ୍ତି, ଯେପରି ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଆମର ପାଳକ ପ୍ରଚାରକ, ଆମର ଗୁରୁଜନ ବୃନ୍ଦ, ଯାହାଠାରୁ ଆମେ କିଛି ଶିକ୍ଷା ପାଉଅଛୁ, ସେହିପରି ବ୍ୟକ୍ତିମାନଙ୍କ ଠାରୁ ଯଦି ଆମ ପ୍ରତି ଅନୁଯୋଗ ହୁଏ, ବା ସେମାନଙ୍କ ଠାରୁ ଯଦି ଆମକୁ ପ୍ରହାର ମିଳେ, ତା ଆମ ଜୀବନ ନିମନ୍ତେ ଆଶୀର୍ବାଦ ଅଟେ। ଦାଉଦ କହୁଛନ୍ତି, ଯେତେବେଳେ ଜଣେ ଧାର୍ମିକ ବ୍ୟକ୍ତି ମୋତେ ପ୍ରହାର କରେ ବା ଅନୁଯୋଗ କରେ, ମୋ ମସ୍ତକ ତାହା ଅଗ୍ରାହ୍ୟ ନ କରୁ। ଦାଉଦ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ, ସେମାନେ ଅନୁଯୋଗ କିମ୍ବା ପ୍ରହାର ନିମନ୍ତେ ପ୍ରସ୍ତୁତ ନୁହନ୍ତି, ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି, ବରଂ ସେମାନେ ଘୋର ବିରୋଧ କରନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ କୌଣସି ଛାତ୍ରଛାତ୍ରୀଙ୍କୁ ବିନା କାରଣରେ ଦଣ୍ଡ ଦିଅନ୍ତି ନାହିଁ। ଛାତ୍ରଛାତ୍ରୀମାନଙ୍କର ଉତ୍ତମ ଭବିଷ୍ୟତ, ଉତ୍ତମ ଚରିତ୍ର ନିମନ୍ତେ ସେମାନେ ଦଣ୍ଡ ଦେବା ନିମନ୍ତେ ବାଧ୍ୟ ମଧ୍ୟ ହୁଅନ୍ତି, କିନ୍ତୁ ଛାତ୍ରଛାତ୍ରୀ ତାହାକୁ ଅଗ୍ରାହ୍ୟ କରନ୍ତି। ଯଦି ଆମେ ବିଗତ 20-30 ବର୍ଷ ତଳକୁ ଚାଲିଯିବା, ସେହି ସମୟରେ ଏପରି କୌଣସି ଛାତ୍ରଛାତ୍ରୀ ନଥିବେ ଯେଉଁମାନେ ଦଣ୍ଡ ପାଇନଥିବେ। ଯେଉଁମାନେ ସେହି ସମୟରେ ଦଣ୍ଡକୁ ସ୍ୱୀକାର କରିଥିଲେ, ଆଜି ସମାଜରେ ସେମାନେ ମୁଣ୍ଡ ଟେକି ଛିଡ଼ା ହେଇପାରିଛନ୍ତି, କାରଣ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦଣ୍ଡକୁ ଆଶୀର୍ବାଦ ସ୍ୱରୂପ ଗ୍ରହଣ କରିଥିଲେ। ହିତୋପଦେଶରେ ଆମେ ପାଠ କଲୁ, ଶିକ୍ଷାଜନକ ଅନୁଯୋଗ ଜୀବନର ପଥ ଅଟେ। ଆମମାନଙ୍କ ଜୀବନରେ ଆମେ ଭୁଲ ପଥରେ ଯାଇପାରୁ, ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିପାରୁ, ଜଗତର ଅନ୍ଧାର ମଧ୍ୟରେ ହଜିଯାଇପାରୁ। ସେଥି ନିମନ୍ତେ ପରମେଶ୍ୱର ଆମମାନଙ୍କ ନିମନ୍ତେ କେତେକ ବ୍ୟକ୍ତିଙ୍କୁ ରଖିଛନ୍ତି, ଯେଉଁମାନେ ଆମକୁ ଉତ୍ତମ ପଥରେ ନେଇଯାଆନ୍ତି। ଆମମାନଙ୍କୁ ଉତ୍ତମ ମାର୍ଗ ଦେଖାଇବା ନିମନ୍ତେ ପରମେଶ୍ୱର କେତେକଙ୍କୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ସେମାନଙ୍କ ପ୍ରତି ଆମମାନଙ୍କ ପ୍ରତିକ୍ରିୟା କିପରି ଅଛି? କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଅନୁଯୋଗକୁ ତୁଚ୍ଛ କରିଛନ୍ତି। ସେମାନେ ତୁଚ୍ଛ କରିଦିଅନ୍ତି। ସେମାନେ କହନ୍ତି, ମୋର ଶୁଣିବାର ଇଚ୍ଛା ନାହିଁ। କେତେକ ବ୍ୟକ୍ତି ଏପରି ଅଛନ୍ତି ଯେଉଁମାନେ ଅନୁଯୋଗ ପାଇବା ପରେ ବିରୁଦ୍ଧାଚରଣ କରନ୍ତି। ସେମାନେ କହନ୍ତି, ମୋତେ କିପରି କହିପାରିବ, ମୁଁ କାହିଁକି ତାର କଥା ଶୁଣିବି, ସେ ମୋତେ ଅନୁଯୋଗ କଲା, ମୁଁ ବର୍ତ୍ତମାନ ତାର ବିପରୀତ କାର୍ଯ୍ୟ କରିବି। ଆଉ କିଛି ବ୍ୟକ୍ତି ଏପରି ଅଛନ୍ତି ଯେଉଁମାନେ ଅନୁଯୋଗକୁ ଶୁଣନ୍ତି, କିନ୍ତୁ ସେମାନେ ବିଭିନ୍ନ ବାହାନା ମଧ୍ୟ କରିଥାନ୍ତି। ଉଦାହରଣ ସ୍ୱରୂପ, ଜଣକୁ ଯଦି କୁହାଯାଏ, ତମେ ପ୍ରାର୍ଥନା କାହିଁ କରୁନାହ, କାହିଁକି ବାଇବେଲ ପଢ଼ୁନାହ, ସେ ସଙ୍ଗେ ସଙ୍ଗେ ଆମକୁ ଉତ୍ତର ଦିଏ, ବିଭିନ୍ନ ପ୍ରକାର ବାହାନା କରିଦିଏ। ସେପରି ବ୍ୟକ୍ତି କହନ୍ତି, ମୋତେ ଶାନ୍ତିରେ ବସି ପ୍ରାର୍ଥନା କରିବାକୁ ସ୍ଥାନ ମିଳୁନାହିଁ, ମୋ ଘରେ ବେଶୀ ପାଟିତୁଣ୍ଡ ହୁଏ, ତେଣୁ ମୁଁ ପ୍ରାର୍ଥନା କରିପାରେ ନାହିଁ, ନଚେତ୍ ମୋର ସମୟ ନାହିଁ। ଏପରି ଅନେକ ବାହାନା ସେମାନେ କରିଥାନ୍ତି। ସେମାନେ ସେଇ ଅନୁଯୋଗକୁ ସ୍ୱୀକାର ନ କରି ନିଜର ଭୁଲ ମାନିବା ପରିବର୍ତ୍ତେ ବାହାନା କରିଥାନ୍ତି। କିନ୍ତୁ ଆମକୁ ବୁଝିବାର ଅଛି, ଦାଉଦ ଇସ୍ରାଏଲର ଜଣେ ରାଜା ଥିଲେ, ପରମେଶ୍ୱରଙ୍କ ମନର ବ୍ୟକ୍ତି ଥିଲେ। ତଥାପି ଦାଉଦ କହୁଛନ୍ତି, ଧାର୍ମିକ ମୋତେ ପ୍ରହାର କଲେ ବା ଅନୁଯୋଗ କଲେ ତାହା ମୋ ନିମନ୍ତେ ଦୟା ଓ ଆଶୀର୍ବାଦ ଅଟେ। ମୋ ମସ୍ତକ ତାହା ଅଗ୍ରାହ୍ୟ କରିବ ନାହିଁ, ତାହା ମୋ ମସ୍ତକ ନିମନ୍ତେ ତୈଳ ସ୍ୱରୂପ ହେବ। ଆଜି ଆମକୁ ନିଜକୁ ପଚାରିବାର ଅଛି, କିଏ ଆମକୁ ଅନୁଯୋଗ କଲେ କ'ଣ ଆମକୁ ଖରାପ ଲାଗୁଛି? ଆମର ସନ୍ତାନମାନଙ୍କୁ କିଏ ଅନୁଯୋଗ କଲେ କ'ଣ ଆମକୁ କ୍ରୋଧ ଲାଗୁଛି? କ'ଣ ଆମେ ବିରୁଦ୍ଧାଚରଣ କରୁଛୁ? ଆମେ ନିରାଶ ହେଇଯାଉଛୁ? ସେ ବ୍ୟକ୍ତି ପ୍ରତି ଆମେ ଘୃଣାଭାବ ରଖୁଛୁ? ଆମେ କ'ଣ କରୁଛୁ? କ'ଣ ଆମେ ଆମ ନିଜର ଭୁଲ ବା ଆମ ସନ୍ତାନମାନଙ୍କର ଭୁଲକୁ ସ୍ୱୀକାର କରୁଛୁ? କ'ଣ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ, ପ୍ରଭୁ ତାଙ୍କ ଦାସ ଦାସୀମାନଙ୍କ ଦ୍ୱାରା ମୋତେ ଓ ମୋର ସନ୍ତାନମାନଙ୍କୁ ଅନୁଯୋଗ କରିଛନ୍ତି? ଏହା ଆମେ ସ୍ୱୀକାର କରୁଛୁ କି? ପ୍ରଭୁ ମୁଁ ଉତ୍ତମ ପଥରେ ଯିବାକୁ ଚାହେଁ, ତୁମେ ମୋତେ ତୁମ୍ଭ ଦାସ ଦାସୀଙ୍କ ଦ୍ୱାରା ସର୍ବଦା ଅନୁଯୋଗ କରୁଥାଅ। ଆବଶ୍ୟକ ସ୍ଥଳେ ପ୍ରଭୁ ମୋତେ ସେମାନଙ୍କ ଦ୍ୱାରା ଶାସନ ଦଣ୍ଡ ଦେଇଥାଅ, ଦିଅ ପ୍ରଭୁ। କ'ଣ ଆମେ ଏପରି ପ୍ରାର୍ଥନା କରିପାରିବା? କ'ଣ ଆମେ ଦାଉଦଙ୍କ ସ୍ୱରୂପ କହିପାରିବା, ପ୍ରଭୁ ମୁଁ ଅନୁଯୋଗ ଓ ପ୍ରହାର ସ୍ୱୀକାର କରେ, ତା ମୋ ନିମନ୍ତେ ଆଶୀର୍ବାଦ ସ୍ୱରୂପ? ଆମେ ଦୁଃଖ କରିବା ସହଜ, ଆମେ ବିରୋଧ କରିବା ସହଜ, ଆମେ ଅମାନ୍ୟ କରିବା ସହଜ ଅଟେ, କିନ୍ତୁ ସ୍ୱୀକାର କରି ନିଜ ଜୀବନକୁ ପରିବର୍ତ୍ତନ କରିବା କଷ୍ଟକର ଅଟେ। ଅନୁଯୋଗ ଓ ଦଣ୍ଡକୁ ସ୍ୱୀକାର କରି ପ୍ରଭୁଙ୍କ ମାର୍ଗରେ ଚାଲିବା କଠିନ ଅଟେ, କିନ୍ତୁ ତାହା ଜୀବନର ମାର୍ଗ ମଧ୍ୟ ଅଟେ। ଅନୁଯୋଗ କିମ୍ବା ଶାସନକୁ ଅଗ୍ରାହ୍ୟ କରିବା ଉଚିତ ବିଷୟ ନୁହଁ, ତାକୁ ଗ୍ରହଣ କରିବା ଉତ୍ତମ ବିଷୟ ଅଟେ। ହିତୋପଦେଶ 15 ପର୍ବ ତାର 32 ପଦ ଯଦି ଆମେ ପାଠ କରୁ, ଲେଖାଯାଏ, ଯେଉଁ ଲୋକ ଶାସନ ଅଗ୍ରାହ୍ୟ କରେ ସେ ଆପଣା ପ୍ରାଣକୁ ତୁଚ୍ଛ କରେ, ମାତ୍ର ଅନୁଯୋଗ ଯେ ଶୁଣେ ସେ ବୁଦ୍ଧି ପାଏ। ଶାସନକୁ ଅନୁଗ୍ରହ କରିବା ବ୍ୟକ୍ତି ବା ଛାତ୍ରଛାତ୍ରୀ ଆପଣା ପ୍ରାଣକୁ ତୁଚ୍ଛ କରନ୍ତି, ଅର୍ଥାତ୍ ନିଜ ଜୀବନକୁ ନଷ୍ଟ କରିଥାନ୍ତି, ନିଜର ଭବିଷ୍ୟତକୁ ନଷ୍ଟ କରିଥାନ୍ତି। କିନ୍ତୁ ଯେ ଅନୁଯୋଗ ଶାସନକୁ ଗ୍ରହଣ କରେ ସେ ବୁଦ୍ଧିମାନ ହୁଏ, ସେ ତାର ଭବିଷ୍ୟତ, ତାର ଜୀବନକୁ ସଜାଡ଼ିଥାଏ, ସେ ଜୀବନରେ ଉତ୍ତମ ପଥ ମଧ୍ୟ ପାଇଥାଏ। ପିତାମାତା ଭାବରେ ଆମ ନିଜର ସନ୍ତାନମାନଙ୍କୁ ଉଚିତ ସମୟରେ ଶାସନ କରିବା ନିମନ୍ତେ ବାଇବେଲ ଆମକୁ ଶିକ୍ଷା ଦିଏ। ହିତୋପଦେଶ ଯଦି 13 ପର୍ବ ଆମେ ପାଠ କରିବା, ତାର 24 ପଦ ଲେଖାଯାଏ, ଯେ ବାଡ଼ି ବ୍ୟବହାର କରିବାକୁ ତ୍ରୁଟି କରେ ସେ ଆପଣା ପୁତ୍ରକୁ ଘୃଣା କରେ, ପୁଣି ଯେ ତାହାକୁ ପ୍ରେମ କରେ ସେ ଯଥାକାଳରେ ଶାସ୍ତି ଦିଏ। ପିତାମାତା ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶାସନ ବା ପ୍ରହାର ପିଲାମାନଙ୍କ ନିମନ୍ତେ ଦଣ୍ଡ ନୁହଁ, ବରଂ ତା ଉଚିତ କାଳର ଶାସ୍ତି ଅଟେ। ପିତାମାତା ବା ଶିକ୍ଷକଙ୍କ ଶିକ୍ଷୟିତ୍ରୀ ପିଲାମାନଙ୍କୁ ପ୍ରେମ କରୁଥିବାରୁ ଯଥା ସମୟରେ ସେମାନଙ୍କୁ ଶାସ୍ତି ପ୍ରଦାନ କରନ୍ତି। ଯିଏ ପ୍ରେମ କରେ ନାହିଁ ସେ କଦାପି ଶାସନ ମଧ୍ୟ କରିବ ନାହିଁ, କାରଣ ପିଲାମାନେ ଭୁଲ ପଥରେ ଗଲେ ତାଙ୍କୁ ବାଧା ହୁଏ ନାହିଁ, ସେମାନଙ୍କୁ ଦୁଃଖ ହୁଏ ନାହିଁ, ତେଣୁ ସେମାନେ ଶାସନ କରନ୍ତି ନାହିଁ। ଯେଉଁମାନେ ପ୍ରେମ କରନ୍ତି, ଯେଉଁମାନେ ପିଲାମାନଙ୍କୁ ଭବିଷ୍ୟତ ଚାହାନ୍ତି, ସେମାନେ ହିଁ ଶାସନ କରନ୍ତି। ଏହା ସର୍ବଦା ମନେ ରଖିବା। ଶିକ୍ଷକଙ୍କ ବାଡ଼ି ଓ ଅନୁଯୋଗ ଛାତ୍ରଛାତ୍ରୀମାନଙ୍କୁ ଜ୍ଞାନ ପ୍ରଦାନ କରିଥାଏ। ହିତୋପଦେଶ 29 ପର୍ବ 15 ପଦ ଲେଖାଯାଏ, ବାଡ଼ି ଓ ଅନୁଯୋଗ ଜ୍ଞାନ ଦିଏ, ମାତ୍ର ପିଲାକୁ ତାର ଇଚ୍ଛାରେ ଛାଡ଼ିଦେଲେ ସେ ତାର ମାତାକୁ ଲଜ୍ଜା ଦିଏ। ତେଣୁ ଅନୁଯୋଗ, ଶାସନ, ପ୍ରହାର, ବାଡ଼ି ଏ ଆମମାନଙ୍କ ଉତ୍ତମ ଜୀବନ ନିମନ୍ତେ ବ୍ୟବହାର କରାଯାଇଥାଏ। ଦାଉଦଙ୍କ ସଦୃଶ୍ୟ ଗ୍ରହଣ କରିବା। ଗୀତ ସଂହିତା 23 ଗୀତ 4 ପଦରେ ଦାଉଦ କହୁଛନ୍ତି, ତୁମ୍ଭର ପାଞ୍ଚଣ ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ଉଚିତ ସମୟରେ ଦିଆଯାଇଥିବା ଅନୁଯୋଗ ଓ ଶାସନ ଆମମାନଙ୍କ ଜୀବନକୁ ଉତ୍ତମ ପଥରେ ନେଇଯାଇଥାଏ। ଆଜି ଯଦି କେହି ଆମମାନଙ୍କୁ ଅନୁଯୋଗ କରୁଛି ବା ଶାସନ କରୁଛି, ତେବେ ଆମେ ବିରୁଦ୍ଧ ନ କରି ତାକୁ ଗ୍ରହଣ କରିବା, କାରଣ ତା ଦ୍ୱାରା ଆମମାନଙ୍କ ପଥ ପରିଷ୍କାର ହେବ, ଉତ୍ତମ ପଥରେ ଆମେ ଯାଇପାରିବା, ଆମମାନଙ୍କୁ ଆଶୀର୍ବାଦ ହେବ, ଆମ ମସ୍ତକରେ ତୈଳ ସ୍ୱରୂପ ହେବ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମର ପାଞ୍ଚଣ ବାଡ଼ି ତମେ ଯାହାକୁ ପ୍ରଭୁ ଆମମାନଙ୍କ ଉତ୍ତମ ଭବିଷ୍ୟତ ନିମନ୍ତେ ରଖିଅଛ, ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜନ ବୃନ୍ଦ, ପିତାମାତା, ଏମାନଙ୍କର ଶାସନ ବାଡ଼ି ପ୍ରଭୁ ଆମମାନଙ୍କ ନିମନ୍ତେ ଆଶୀର୍ବାଦ ସ୍ୱରୂପ। ଏହା ଗ୍ରହଣ କରିବା ପାଇଁ ଆମମାନଙ୍କୁ ଚାଳନା ଦିଅ, ସେପରି ହୃଦୟ ଦିଅ ପ୍ରଭୁ। ଦୟା କର ପ୍ରଭୁ, ଦୟା କର, ଆମ ପ୍ରତ୍ୟେକଙ୍କୁ ଶିକ୍ଷା ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।